ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ ଗୋଟାରେ ଯିବା। ଆଜି ସକାଳୁ କିଛି ଭିଡ଼ିଓ କରି ହେଲାନି। ଏଇନୁ ଆମର ମେସିନ୍ ଟେକିକି ନେଉଛନ୍ତି, ପାଣି ମଡ଼ା ହେବ, ବାଇଗଣ ଆଜି ଲଗା ହେବ ତ ସେଥିପାଇଁ ମେସିନ୍ ଟେକିକି ନେଉଛନ୍ତି।
ଆଉ ଯୋଉ ଜାର୍କିନ୍ଟା ଥିଲା, ଏଇଟା କ'ଣ ହେଲା କହିଲ?
କେଉଁ ଜାର୍କିନ୍ଟା?
କିରୋସିନ।
ମୁଁ ତ ଦେଖିନି। ଏଇଠି, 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 ଏଇଠି।
ଦିଅ।
ବାପା ବର୍ତ୍ତମାନ ସାର ଧରିକି ପଳେଇ ଆସିଲେ। ମୁଁ ବି ଯିବି। ଚାଲ ଯିବା, ଦେଖିବା ବୋଉ କେମିତି ବାଇଗଣ ଲଗଉ, ଏଇ ଯେଉଁ କ'ଣ ହେଲା, ମକା ଗଛରେ ପାଣି ଦେଉଛନ୍ତି। ଏକୁଟିଆ ଏକୁଟିଆ ପାଣି ଦେଇ ଦେଉଛନ୍ତି ମକା ଗଛରେ। ଆଲୋ ବିଷ୍ଣୁ। କଖାରୁ ଗଛ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି, ମାଡ଼ିଲାଣି। ବାଇଗଣ ଚାରା ପଡ଼ିଛି ଏଠି, ଆଜି ଲଗା ହେବ ଆମର ବାଇଗଣ ଚାରା। ସାର୍ ଆମର ନେଇକି ଯାଉଛନ୍ତି, ଦେଖନ୍ତୁ କେମିତି ମେସିନ୍ ନେଇକି ଯାଉଛନ୍ତି। ଆଦି ବାବା ତାଙ୍କ ପଛେ ପଛେ ଦାଣ୍ଡେଇଛନ୍ତି। ବାପା ବି ଏପଟେ ପଛରେ ପାଇପ୍ ହେରିକା ନେଇକି ଯାଉଛନ୍ତି। କ'ଣ ଫେରିକି ଆହୁରି ପଳେଇ ଆସିଲେ ସାରେ। ମାଲୋ, ମୁଁ ଡରିଗଲି ଲୋ ବୋପା ମା। ହେଲେ କୁକୁର ଛୁଆ ଆସିକି ମୋ ଗୋଡ଼କୁ ଚାଟି ପକେଇଲା। ସାଙ୍ଗମାନେ, ବୋଉ ଏଠି ବାଇଗଣ ଚାରା ଉପାଡ଼ୁଛନ୍ତି ଲଗାବ ବୋଲି। ରଞ୍ଜନ ବର୍ତ୍ତମାନ ସ୍କୁଲରୁ ଆସିଲେଣି ହାରି, ସେ ତାଙ୍କୁ ଖାଇବାକୁ ଦେଇଦେବା। ଆଦି ବାବା ତ ରଞ୍ଜନ ଦାଦା ଆସୁ ଆସୁକା ତାଙ୍କ ସାଙ୍ଗରେ। ରଞ୍ଜନ ଆମର ନେଇକି ଗଲେଣି ବାଇଗଣ ଚାରା ଲାଗିବ ବର୍ତ୍ତମାନ। ରଞ୍ଜନ ଆହୁରି ଆହୁରି ବର୍ତ୍ତମାନ ନେଇକି ଯାଉଛନ୍ତି। ଏ ପିଲାମାନେ ଆମର ଟ୍ୟୁସନ୍ ହେବାକୁ ପଳେଇ ଆସିଲେଣି ଉପରଓଳି। ନାନୀ ଆମର ବାଇଗଣ ଚାରାର ଚେର ଗୁଡ଼ାକ ଧୋଇ ଦେଉଛନ୍ତି ମାଟି। ସନ୍ଧ୍ୟା ହେଇ ଆସିଲାରୁ ବୋଉ ଜଲ୍ଦି ଜଲ୍ଦି ଓଳେଇ ଦେଉଛନ୍ତି ଗୁହାଳ। ଦେଖନ୍ତୁ କି ସୂର୍ଯ୍ୟଦେବ କରୁଛି। ଚାଲନ୍ତୁ ଯିବା ଆମ ବିଲଠିକି। ଆମର ଆଜି ବାଇଗଣ ଲଗା ହେଉଛି, ଦେଖିବେ ଆପଣମାନେ କେମିତି ବାଇଗଣ ଲଗା ହେଉଛି। ଆଦି ବାବା ଯାଇକି ଖାଲି ଯାଉଛି ଆଉଛି, କାନ୍ଦୁଛି। ଚାଲନ୍ତୁ ଯିବା ଆମର। କ'ଣ କରୁଛ ଏଠି? ଏକୁଟିଆ କ'ଣ ବସିଛ? ଇଏ ଆମର ଜଣେ ପୁଅ ଏକୁଟିଆ ବସିକି ମୋବାଇଲ ଦେଖୁଛନ୍ତି। ସାଙ୍ଗସାଥି ଆଜି କେହି ଆସିନାହାନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ବାଇଗଣ ଲଗା ହେଉଛି, ବାପା ହେରିକା ଲଗାଉଛନ୍ତି। ଆଦି ବାବା ଏଠିକି ବିଲ ମଝିରେ ଠିଆ ହେଇକି କାନ୍ଦୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଫସଲ କରିଛନ୍ତି। ଆମର ବାଇଗଣ ଲଗା ହେଉଛି। ରଞ୍ଜନ ଚାରା ପକେଇ ଦେଉଛନ୍ତି ଟିକେ, ଅଖରେ ଲାଗିଛି। ବିଲରେ କେତେ ସବୁ ଲଗେଇଛନ୍ତି ଫସଲ। ଏଇଟା ହେଉଛି ରେଙ୍ଗାଲି ବନ୍ଧ।
ରେଙ୍ଗାଲି ବି ଯାଇଛି, ରେଙ୍ଗାଲି ବନ୍ଧ। ଆଜି ବାବା ଆମର କାନ୍ଦୁଛନ୍ତି। ଚାଲନ୍ତୁ ଆମେ ଏବେ ଘରକୁ ପଳେଇବା। କେତେ କଷ୍ଟରେ ଲଗାଉଛନ୍ତି ଫସଲ। ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଆଦି ବାବାକୁ କାଖେଇକି ନେଇକି ଯାଉଛି। କେତେ ବିଲରେ କେତେ ଫସଲ ସବୁ ଲଗେଇଛନ୍ତି। ଚାଲିକି ଯିବେନି ମହାଶୟ, କାଖ ହେଇକି ଯିବେ। କି ମୁହଁ ଦେଖ, କେତେ ଫସଲ ଲଗେଇଛନ୍ତି। ଏଇ ଗାଁରେ ତ ଖାଲି ଫସଲ ହିଁ ଫସଲ। କଞ୍ଚା ପରିବା ଖାଇବ ତ ଏଇ ଗାଁରୁ, ରାତି ପାହିଲେ କଞ୍ଚା ପରିବା। ତାପରେ ଚାଷ କାମଟା କେତେ କଷ୍ଟ, ଯେଉଁମାନେ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଆମର ତ ଚାଷ ହେଉଛି ସବୁ, ଆଉ କେତେ କଷ୍ଟ ହେଉଛି ସେଇଟା ବି ମୁଁ ନିଜେ ଦେଖୁଛି। ହ୍ୟାଲୋ, ମୁଁ ଆସିଲିଣି। ଏଇଠି ଆମେ ଘରକୁ ପଳେଇ ଆସିଲୁ। ଆମେ ଘରକୁ ପଳେଇ ଆସିଲୁ। ପିଲାମାନେ ଟ୍ୟୁସନ୍ ହେବାକୁ ଆସିଥିଲେ ଯେ। ଚାଲ, ଆମର ନାନୀ ଆଇଛନ୍ତି। ହଁ, ଉଠି ଯା। ସାର୍ ଆଜି ପଢ଼େଇ ପାରିଲେନି, ବାଇଗଣ ଲଗେଇବାକୁ ଯାଇଛନ୍ତି। ଆଜି ମୁଁ ଟିକେ ପିଲାମାନଙ୍କୁ ଏମିତି ଟିକେ ପଢ଼େଇ ଦେଲି। ଆରେ ସାଇ, ଲେଖିଦିଅ ଜଲ୍ଦି, ସନ୍ଧ୍ୟା ହେଲାଣି, ମୁଁ ଯାଉଛି ଧୂପ ଦେବି। ଆଉ ତ ଆଜି ଯାଇଥିଲି ବିଲ ଠିକି। ଆଜି ବାବା କାନ୍ଦି କାନ୍ଦି ମୋତେ ଧରିକି ଆଇଲା। ମୁଁ ଆହୁରି ରହିଥାନ୍ତି ସେଠି, ମୋତେ ଧରିକି ପଳେଇ ଆସିଲା, କାନ୍ଦିଲା ଘରକୁ ଆସିବ ବୋଲି। ତ ଆସିଲି, ତ ପିଲାମାନଙ୍କୁ ବି ଛାଡ଼ିଦେଲି, ସେ ଟ୍ୟୁସନ୍ ହେବାକୁ ଆସିଥିଲେ। ସନ୍ଧ୍ୟା ହେଇ ଆସିଲାଣି ବର୍ତ୍ତମାନ, ଦେଖନ୍ତୁ 5:40 ହେଇଗଲାଣି। ମୁଁ ଯାଉଛି ଧୂପ ଦେବି। ଧୂପ ଦେଇ ସାରେ ତାପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଆଜି ଆମେ ମା ପୁଅ ଯାକ ମିଶିକି ମୁଢ଼ି ଖାଉଛୁ। ଏଠି।
ପ୍ଲାନ୍ ରାଖି ରହୁଛି।
ମା ପୁଅ ଯାକ ମିଶିକି ମୁଢ଼ି ଖାଇଲୁ। ଖାଉନୁ? ମା ପୁଅ ଯାକ ମିଶିକି ଆମେ ମୁଢ଼ି ଖାଇଲୁ। ମତେ ଦବୁନି? ଦଉନୁ। ଆଜି ବାବା ମତେ ମୁଢ଼ି ଦେଇଛି।
ଶୁଣ ନା, କହୁଥିଲି ଯେ ପ୍ରଣୟର କିଛି ଖବର ପାଇଲ? କାହିଁକି ଯେ ଏମିତି ସବୁ ହଉଛି ମୁଁ କିଛି ବୁଝିପାରୁନି। ସବୁଦିନ କିଛି ନା କିଛି ଖରାପ ଖବର ଆସୁଛି।
ଆରେ ଧରିକି ଫଟୋ ଉଠିଆ, ଫଟୋ ଉଠିଆ। ଯ ଟେକି, ଉପରକୁ ଟେକେ, ଉପରକୁ ଟେକେ। ଆନୁ ଆଣୁ। ମତେ ଦଉନୁ, ମତେ ଦଉନୁ ମୁଢ଼ି ଖାଇବାକୁ। ଲୁଚେଇକି ଖାଇଦଉଛି। କେତେ କେତେ? ଗୋଟେ ନାଇଁ, ପାଞ୍ଚଟା। ଏତେ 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 ବହୁତ। ସାର୍ ହେରିକା ପଳେଇ ଆସିଲେ ବାଇଗଣ ଗଛ ଲଗେଇକି। ମୁଢ଼ି ଖିଆରେ ଆଦିତ୍ୟ ବାବାର ମୁଢ଼ି ଖିଆରେ ଯୋଗ ଦେଇଦେଲେ ତା ବାବା।
ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ଗତିମୁକ୍ତି ପ୍ରଦାନ କରିବେ, ଏହା ନିଃସନ୍ଦେହ। ବଡ଼ ସୁନ୍ଦର ଭାବରେ ଡାକ୍ତର ଆଶୁତୋଷ ମିଶ୍ର ବୁଝେଇଦେଲେ ଆଜି ଏକାଦଶୀର ମହତ୍ଵ କଣ, ଶ୍ରୀମନ୍ଦିରରେ ନୀତି କଣ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ କୋଉଠି କୋଉଠି ବଡ଼ ଏକାଦଶୀ ଦିନ ମେଳା।
ଆମେ ମା ପୁଅ ବସିକି ମୁଢ଼ି ଖାଉଥିଲୁ, ବର୍ତ୍ତମାନ ସେ ବାବା ପୁଅ ଦୁଇ ଜଣ ଯାକ ମୁଢ଼ି ଖାଉଛନ୍ତି।
କୋଉଠି ବିଭିନ୍ନ ଅନୁଷ୍ଠାନ ସେମାନଙ୍କର ଧାର୍ମିକ କ୍ରିୟା ସମ୍ପାଦନ କରୁଛନ୍ତି।
ହଉ, ଆଜିର ଭିଡ଼ିଓ ଟିକେ ଆମେ ରଖିଦେଉଛୁ, ଆଉ ଗୋଟେ ଭିଡ଼ିଓ ଦେଖାହେବା। ଟାଟା, bye bye.